ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବିନା ପିଆଜ ରସୁଣରେ ବିରିବରା ତିଆରି କରିକି ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଠି ମୁଁ 250 ଗ୍ରାମ ରାତିରୁ ବତୁରେଇକି ବିରି ଆଉ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି ସକାଳୁ। ତ ତାକୁ ପ୍ରଥମେ କ'ଣ କରିବା ନା, ଅଳ୍ପ ଟିକେ ଲୁଣ ଦେଇକି ଭଲ ଭାବରେ ତାକୁ ଫେଣେଇ ନେବା। 8ରୁ 10 ମିନିଟ୍ ପୁରା ଭଲ ଭାବରେ ମାନେ ଫେଣେଇ ଦେବେ। ତ ଯେତେବେଳେ ଦେଖିବେ ବିରି ପୁରା ଫୁଲକା ଫୁଲକା ହେଇଯିବ। ଆଉ ଗୋଟେ ତାଟିଆରେ ଆପଣମାନେ ପାଣି ନେଇକି ଦେଖିବେ, ସେ ବିରି ଯେଉଁ ଫେଣାଟାକୁ ଆପଣମାନେ ଅଳ୍ପ ଟିକେ ଦେଇକି ଦେଖିବେ, ଯଦି ତାଟିଆରେ ପାଣିଟା ଭାସୁଥିବ ତେବେ ଜାଣିପାରିବେ ମାନେ ବିରି ପୁରା ପରଫେକ୍ଟ ବରା ବନିବାର ହେଇଯାଇଛି। ତ ଦେଖନ୍ତୁ, ମୁଁ ପୁରା ଏଇଟା ଫେଣେଇ ନେଇଛି 8ରୁ 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଚାଲନ୍ତୁ, ତାପରେ କ'ଣ କରିବା ନା, ଗୋଟେ କପ୍ ତା ସାଙ୍ଗରେ ସୁଜି ଦେଇଦେବା, ପୁରା ଗୋଟେ କପ୍। ତାପରେ ଲୁଣ ଦେଇଦେବା, ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଏଠି ମୁଁ ରଖିଛି ଅଦାକୁ ଛେଚିକି, ଅଦା ଛେଚା ଦେଇଦେବା। ଆଉ ଇଏ ହେଉଛି ଧନିଆ ପତ୍ର, ଆଉ ଇଏ ହେଉଛି କଞ୍ଚା ଜିରା। ଆପଣମାନେ ପାରିବେ ତ ଜୁଆଣି ବି ଦେଇପାରିବେ। ଇଏ ହେଉଛି ଭୁର୍ସୁଙ୍ଗା ପତ୍ର। ତାପରେ କିଛି କଞ୍ଚା ଲଙ୍କା ଦେଇଦେବା। ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା, ପୁରା ଶୁଖିଲା ଶୁଖିଲା ଟାଣୁଆ ଟାଣୁଆ ତାକୁ ଆମେ ଗୋଳେଇବା। ଏହାକୁ ଆପଣମାନେ ସବୁ ପୂଜା, ବ୍ରତ, ଯେଉଁ ଓଷା କରନ୍ତି, ସେଇଥିରେ ଆପଣମାନେ ତିଆରି କରିକି ଖାଇପାରିବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ତାପରେ ଚାଲନ୍ତୁ, ଆମେ କଢ଼େଇରେ ଗ୍ୟାସ୍ ଅନ୍ କରିକି ହାତରେ ଟିକେ ପାଣି ନେଇକି ତାକୁ ଏମିତି ଗୁଲ ଗୁଲ କରିକି ମଝିରେ ଟିକେ କଣା କରିକି ତାକୁ ସବୁତକ ଆମେ ଛାଙ୍କି ନେବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଚାରୋଟି ଚାରୋଟି ବରାକୁ ଛାଙ୍କି ନେଉଛି। ମୁଁ ଯେଉଁପରି ଭାବରେ ଆପଣମାନଙ୍କୁ କରିକି ଦେଖାଉଛି, ଆପଣମାନେ ସେହିପରି ଭାବରେ କରିବେ, ତିଆରି କରିବେ, ବହୁତ ଟେଷ୍ଟି ହେବ, ବହୁତ ସୁନ୍ଦର ରେସିପି। ତାପରେ ଆମେ ତାକୁ ଟିକେ ଅଲଟେଇ ଦେବା। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। ତାକୁ ଆମେ କାଢ଼ି ନେବା ବାହାରକୁ, ଗୋଟେ ଥାଳିକୁ ଏମିତି ଆମେ ସର୍ଭ କରିନେବା। ତ ତାପରେ ଆମେ ଆଉ ଯାହା ଥିଲା ବାକି ତକ ମୁଁ ତାକୁ ପକେଇଦେଲି। ତାକୁ ବି ଏମିତି ଆମେ ଛାଙ୍କି ନେବା। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। ତାକୁ ଆମେ କାଢ଼ି ନେବା ବାହାରକୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖିକି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ବରା, ବହୁତ ଚଟପଟା ରେସିପି ରେଡ଼ି ହେଇଗଲାଣି।